ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସାର୍, ସାର୍, କି ନାହାନ୍ତି ନା କ'ଣ ସାର୍?
କିଏ?
ସାର୍, ମୁଁ 2 ଜଣ ପେସେଣ୍ଟ ନେଇକି ଆସିଥିଲି ସାର୍।
କଣ ହେଲା?
ମୁଁ ସାର୍
ମାସ୍କ ଉପରୁ ଟେକି କଥାବାର୍ତ୍ତା କର।
ଆଜ୍ଞା ସାର୍। ସାର୍, ମୁଁ ଟୀକାକରଣ ପାଇଁ 2 ଜଣ ବୟସ୍କ ଲୋକଙ୍କୁ ସାଙ୍ଗରେ ଧରିକି ଆସିଥିଲି ସାର୍।
ବୟସ୍କ? କେତେ ବୟସ?
ସାର୍, 2 ଜଣ ଯାକ ଏବଭ 60 ଇୟର୍ ସାର୍।
ସେଥିପାଇଁ ରେଜିଷ୍ଟ୍ରେସନ କରିବାକୁ ପଡିବ ନା ଆଉ, ସେମିତି ଚାଲିଗଲେ କଣ ହବ?
ମୁଁ ପରା ସାର୍ 2 ଜଣଙ୍କର ରେଜିଷ୍ଟ୍ରେସନ କରିଛି ସାର୍।
କୋଉଠି ରେଜିଷ୍ଟ୍ରେସନ କରୁଛ?
ସାର୍, ଅନଲାଇନରେ ରେଜିଷ୍ଟ୍ରେସନ କରିଛି ସାର୍।
ନାଇଁ, ସେଗୁଡ଼ା ଏଠି କିଛି ଶୁଣାଯିବନି ହେଲା।
କାହିଁକି ସାର୍? ଅନଲାଇନ୍ ରେଜିଷ୍ଟ୍ରେସନରେ ତ ସାର୍ ଗୋଟେ ମୋବାଇଲ ନମ୍ବରରୁ 4 ଜଣଙ୍କ ପାଇଁ ରେଜିଷ୍ଟ୍ରେସନ କରିହେବ। ଆଉ ମୁଁ ମୋ ମାଆଙ୍କ ପାଇଁ ଆଉ ମୋ ମାମୁଁଙ୍କ ପାଇଁ 2 ଜଣଙ୍କ ପାଇଁ କରିଛି ସାର୍।
ଆରେ ବାବୁ, ମୁଁ ପୁରା କହିଲି ସେମିତି ହେଇପାରିବନି।
କାହିଁକି ହେଇପାରିବନି ଟିକେ କହୁନାହାନ୍ତି ସାର୍।
ଶୁଣ, ଆଜି ଆମର ଏଠି ଟିକାବାରି ନାହିଁ।
ଆଜ୍ଞା।
ଯୋଉଦିନ ଟିକାବାରି ଥିବ ସେଦିନ ଯୋଉ ଆସିବ ଦେଖିବା।
ସାର୍, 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 ମୋ କଥାଟା ଟିକେ ଶୁଣୁନାହାନ୍ତି ସାର୍।
କଣ ଶୁଣେଇବ?
ସାର୍, ମୁଁ ମୋବାଇଲରେ ଯୋଉ ଆମର ଆରୋଗ୍ୟ ସେତୁ ଆପ୍ ଅଛି ସାର୍, ସେଇ ଆପ୍ରେ ସାର୍ ଗୋଟେ କୋୱିନ୍ ଲିଙ୍କ ନାହିଁ କି, ମୁଁ ସେଇଥିରେ ସାର୍ ଆଧାର କାର୍ଡ଼ ନମ୍ବର ଦେଇକି ରେଜିଷ୍ଟ୍ରେସନ କଲି।
ହଁ,
ତାପରେ ମୋତେ ସାର୍ କହିଲା ଆପଣଙ୍କ ଏରିଆ କୋଡ଼ ମାରିବା ପାଇଁ ସାର୍ କହିଲା।
ହଉ, ତୁମେ ଏରିଆ କୋଡ ଦେଲ, ତାପରେ?
ତାପରେ ସାର୍ ମୋତେ 3 4ଟା ଟୀକାକରଣ କେନ୍ଦ୍ରର ଅପସନ୍ ଦେଖେଇଲା। ବୁଝିଲେ ତ ସାର୍?
ହଁ, କୁହ, ମୁଁ ଶୁଣୁଛି।
ତାପରେ ସାର୍ ମୁଁ ଏଇ ଟୀକାକରଣ କେନ୍ଦ୍ରକୁ ସିଲେକ୍ଟ କଲି ସାର୍।
ହଁ, ସିଲେକ୍ଟ କଲ।
ତାପରେ ସାର୍ ମୋତେ କେଉଁ ତାରିଖରେ ଟୀକାକରଣ କରିବା ପାଇଁ ଚାହୁଁଛନ୍ତି ବୋଲି ଅପସନ୍ ଆସିଲା। ମୁଁ ଆଜି ଡେଟ୍ ଦେଇଥିଲି ସାର୍।
କଣ ହେଇଗଲା ସେଇଠି?
ନାଇଁ ସାର୍, ତାପରେ ମୋର 2ଟା କନଫର୍ମେସନ୍ ମେସେଜ ଆସିଲା ଯେ "Dear ଅମକେଇ, your vaccination is scheduled on ଆଜିକା ଡେଟ୍ 4 ନୁନ୍ରେ ଆସିବା ପାଇଁ ସାର୍ କହିଲା।
ଆରେ ବାବୁ, ମୁଁ କହୁଛି ପରା ସେମିତି ହେଇପାରିବନି।
ସାର୍, ମୋର ମେସେଜ ଆସିଛି, ଆପଣ ଇଏ କି କଥା ସାର୍?
ସେଗୁଡ଼ା ଆମର କିଛି ଦେଖିବାର ନାହିଁ।
ମୁଁ ଅନଲାଇନ୍ ରେଜିଷ୍ଟ୍ରେସନ କରିଛି, ତାପରେ ମେସେଜ ପାଇଛି, ଆପଣ କହୁଛନ୍ତି ହେଇପାରିବନି।
ଶୁଣ ବାବୁ, ସେ ଅନଲାଇନ ରେଜିଷ୍ଟ୍ରେସନ କିଛି ମାନେ ନାହିଁ ହେଲା।
ପୁଣି ସାର୍ କେମିତି ହବ ସାର୍?
ଶୁଣ, ତୁମେ ଗୋଟେ କାମ କର।
ହଁ ସାର୍।
ନେକ୍ସଟ ସୋମବାର ଆସ।
ଆଜ୍ଞା।
ଏଇଠି ଲାଇନ ଦେଇକି ରେଜିଷ୍ଟ୍ରେସନ କରିଦବ। ତାପରେ ଆମେ ଯୋଉ ଡେଟ୍ ଦବୁ ସେଦିନ ଆସିକି ଟୀକା ନେଇଯିବ ହେଲା।
ସାର୍, ଅନଲାଇନ୍ ରେଜିଷ୍ଟ୍ରେସନର ଯଦି କିଛି ମାନେ ନାହିଁ, ସେ ସିଷ୍ଟମ ଅଛି କାହିଁକି ସାର୍?
ଶୁଣ, ସେ ଉତ୍ତର ଆମେ ଦେଇପାରିବୁ।
ତାହେଲେ ସାର୍ ଏଥିପାଇଁ କ'ଣ କରିବାକୁ ପଡ଼ିବ?
ଯାଉନ, ଯୋଉ ଆରୋଗ୍ୟ ସେତୁରେ ରେଜିଷ୍ଟ୍ରେସନ କରିଥିଲ ସେଥିରେ କମ୍ପ୍ଲେନ କରିବ, ଯାଅ।
ତାମାନେ ସାର୍ ଅନଲାଇନ୍ ରେଜିଷ୍ଟ୍ରେସନ କରିକି କିଛି ଲାଭ ନାହିଁ?
କି ଅନଲାଇନ ଦେଖୁଛ, ଏମିତି ଶହ ଶହ ଲୋକ ଅନଲାଇନ ରେଜିଷ୍ଟ୍ରେସନ କରୁଛନ୍ତି, ସେଗୁଡାକର କିଛି ଭ୍ୟାଲୁ ନାହିଁ ହେଲା, ଯାଅ।
ଆଜ୍ଞା, ସରକାର ଆମ ଟୀକା ଦେଇଛନ୍ତି ଭୟାବହତାକୁ ଦେଖି କରୋନାର, ସୁବିଧାରେ ଲୋକ ଟୀକା ପାଇବାକୁ ବ୍ୟବସ୍ଥା କରିଛି ସରକାର। ହେଲେ ପ୍ରହସନ ଚାଲେ କି ପ୍ରକାର? ଯଦି ତାର କିଛି ମାନେ ନାହିଁ, ତାହେଲେ ଅନଲାଇନ୍ ରେଜିଷ୍ଟ୍ରେସନ ବନ୍ଦ କର। ବଳେ ବଳେ ଆମେ ଜାଣିଯିବୁ ଆଉ ଦେଖିବୁ ଖବର, ରଖିବୁ ନଜର।